ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସରି ଫ୍ରେଣ୍ଡ, ମୋର ଭିଡ଼ିଓ ଆସୁନଥିଲା। ଆପଣମାନେ ତ ଜାଣିଥିବେ, ମୋ ଦେହଟା ଭଲ ନଥିଲା। ତଣ୍ଟି ଖରାପ ପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ ମଧ୍ୟ କରିପାରୁନଥିଲି। ଆଉ ବାଲିଯାତ୍ରାରୁ ଆସିଲା ପରେ ମୁଁ ଥିଲି ମାଉସୀଙ୍କ ଘରେ। ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଯିବା ପଛକୁ, ଦେଖିବା କ'ଣ ସବୁ ହେଇଥିଲା, କ'ଣ ନାହିଁ, କାହିଁକି ମୋ ଭିଡ଼ିଓ ଆସୁନଥିଲା। ମାଉସୀ ଘରେ ଥିଲି, ତାପରେ ବାପା ଆସିଲେ। ମୁଁ ଯାଉଛି ଏବେ SCB medical. ତ ଫ୍ରେଣ୍ଡ, ମୋର ସବୁ ବ୍ଲଡ଼ ଘରିକା ଟେଷ୍ଟ ହେବାର ଅଛି। ଡକ୍ଟର ଏକ୍ସରେ କରିବେ ବୋଲି ମଧ୍ୟ କହିଛନ୍ତି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ଦେଖନ୍ତୁ ଫ୍ରେଣ୍ଡ, ଚଣ୍ଡୀ ମାଆଙ୍କ ମନ୍ଦିର କେତେ ଦିନ ପରେ ମୁଁ ଦେଖିଲି। ଦେଖନ୍ତୁ ଫ୍ରେଣ୍ଡ, ଆମ ଶୈଳବାଳା କଲେଜ, ଯେଉଁଟାକି ଡେଲିର ଚଲା ବାଟ ଥିଲା, ସେଇଟା ଏବେ ସ୍ୱପ୍ନ ହେଇଗଲାଣି। ମୁଁ ବୋଧେ 2-3 ମାସ ପରେ ଦେଖିଲି ଆମ କଲେଜକୁ। ଚାଲନ୍ତୁ, ବହୁତ ହି ପୁରୁଣା କଥା ସବୁ ମନେ ପଡ଼ିଲା ଏଇ ରୋଡ଼କୁ ଦେଖି ସାରିଲା ପରେ। ଦୁଃଖ ତ ନିଶ୍ଚିନ୍ତ ଲାଗିଲା। ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାଣୀହାଟରେ। ଦେଖୁ ଦେଖୁ SCB medical ମଧ୍ୟ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଭିଡ଼ ସେ ମେଡ଼ିକାଲ ଭିତରେ। ମୋତେ ତ ସବୁବେଳେ ଲାଗୁଛି ଏଇଟା ମେଡ଼ିକାଲ କମ୍ ଆଉ ରୋଡ଼ ଅଧିକା। ବାବାରେ, କେତେ ଭିଡ଼ ଦେଖୁଛନ୍ତି ନା ଫ୍ରେଣ୍ଡ? ଏପଟେ ମେଡ଼ିସିନ ପାଇଁ ମଧ୍ୟ ଲୋକମାନେ ଲାଇନରେ ଲାଗିଛନ୍ତି। ଫ୍ରେଣ୍ଡ, କ'ଣ ପାଇଁ ଏମିତି ହଠାତ୍ ମୋ ଦେହ ଖରାପ ହେଇଗଲା ଯେ 3-4 ଥର ଆସିଲାଣି SCB medical. Appointment ଆଗରୁ ନେଇଯାଇଥିଲି, ତ ଡାଇରେକ୍ଟ ଆସିକି ଦେଇଦେଲି ମୁଁ ବ୍ଲଡ଼। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ନେଇଗଲେ ମୋର ବ୍ଲଡ଼। ତ ଫ୍ରେଣ୍ଡ, ଏମିତିକା 2ଟା ଶିଶିରେ ସେମାନେ ବ୍ଲଡ଼ ନେଇଛନ୍ତି। କ'ଣ ଥରେ ନେଇଥିଲେ ଟେଷ୍ଟ କରିପାରିନଥାନ୍ତେ? ମୋର କେତେ ସାରା ନେଇଗଲେ। ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଡାହାଣ ହାତରୁ ନେଲେ ଆଉ ଗୋଟେ ବାଁ ହାତରୁ ନେଲେ। ସତରେ କାହିଁକି ଭଗବାନ ଏମିତି କଷ୍ଟ ଦେଉଛ? ନେକ୍ସଟ ମୁଁ ପଳେଇ ଆସିଥିଲି କରିବା ପାଇଁ ଏକ୍ସରେ। ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ସବୁ ଜିନିଷ ବାହାରୁ ହିଁ ସୁଟିଂ କରିଛି। ତ ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି କି ନାହିଁ, ମୋ ତଣ୍ଟି କେତେ ଭଲସେ ଖୋଲିଯାଇଛି। ମୁଁ ଭଲସେ କଥା କହିପାରୁଛି, ଖାଇ ମଧ୍ୟ ପାରୁଛି। Thank you friend, ଆପଣଙ୍କର ଆଶୀର୍ବାଦରୁ ମୁଁ ଶୀଘ୍ର ଭଲ ହେଇଗଲି। ରିପୋର୍ଟ ତ ସେ କହିଲେ କି କାଲି ଆସିବ। ଆଉ ବାବାଙ୍କର ହାଇକୋର୍ଟରେ ଥିଲା କିଛି କାମ, ତ ଡେରି ନ କରିକି ଆମେ ପଳେଇ ଆସିଲୁ। ମୋ ବାବାଙ୍କର ହେଉଛି କ୍ରିମିନାଲ୍ ବାର୍ ଆସୋସିଏସନ୍। ମୁଁ ବାହାରେ ଠିଆ ହେଲି। ବାବାଙ୍କର କିଛି ଅଫିସିଆଲି କାମ ଥିଲା, ବାବା ସେଥିପାଇଁ ଭିତରକୁ ଗଲେ। କେତେ ସୁନ୍ଦର ଲାଗେ ନା ହାଇକୋର୍ଟଟା ବାହାରୁ ଦେଖିବାକୁ? ମୁଁ ତ ଭିତରକୁ କେବେ ବି ଯାଇନି। ନିଶ୍ଚିନ୍ତ ଇଚ୍ଛା ଅଛି ଦିନେ ନା ଦିନେ ମୁଁ ତା ଭିତରକୁ ଯିବି। ହଁ, ତ ଆପଣମାନେ ବି ବାହାରୁ ଟିକେ ଦେଖିଦେଇଥାନ୍ତୁ। ମୁଁ ଭିତରୁ ଦେଖିନି ଅବଶ୍ୟ, କିନ୍ତୁ ବାପା କହୁଥିଲେ କି ଟିଭିରେ ଯେମିତି ଦେଖାଏ ସେମିତି ଲୋକ ଆସି ବସନ୍ତି, ଦୁଇ ପକ୍ଷର ସାକ୍ଷୀ ଦିଆଯାଏ, ତାପରେ ପ୍ରମାଣ ହେଇକି ଯିଏ ଦୋଷୀ ଥାଏ ତାକୁ ଦଣ୍ଡ ମିଳିଥାଏ। ଯେମିତି ଟିଭିରେ ଦେଖାଏ, ବିଲକୁଲ ସେମିତି ହିଁ ହେଇଥାଏ। ତ ଫ୍ରେଣ୍ଡ, କାମ ସାରିକି ଆସୁ ଆସୁ ହେଇଗଲାଣି ସନ୍ଧ୍ୟା। ତ ଯେହେତୁ ମୁଁ ଆଜି ବାହାରକୁ ଆସିଛି ଆଉ ଵିନିକି ବହୁତ ଦିନ ହେଲାଣି ମୁଁ ଦେଖିନି, ତ ଭାବିଲି ତାକୁ ଦେବି ଗୋଟେ ସରପ୍ରାଇଜ୍। କିନ୍ତୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, କିନ୍ତୁ ତାଙ୍କ ଘର ବାଟ ମୁଁ ଦେଖିନି, ତ ବାଧ୍ୟ ହେଇକି ତାକୁ କରିବାକୁ ପଡ଼ିଲା ମୋତେ ଫୋନ୍। ତ ସିଏ ଆଗୁଆ ଆସିକି ୱେଟ୍ କରିଥିଲା ତାଙ୍କ ଘର ଆଗରେ ମୋତେ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ତାଙ୍କ ଘର ତ ଆକ୍ଚୁଆଲିରେ ଯାଜପୁର, କିନ୍ତୁ ସିଏ ଏବେ ଶୈଳବାଳାରେ ଯେହେତୁ ପଢ଼ୁଛି, ତ ସିଏ କଟକରେ ରହୁଛି। ତ ଡେରି ନ କରିକି ଚାଲନ୍ତୁ ଯିବା ଵିନିକୁ ଦେଖା କରିବାକୁ। ମୁଁ ଯେମିତି କହିଥିଲି ନା ଫ୍ରେଣ୍ଡ, ସିଏ ଅଲରେଡ଼ି ବାହାରେ ହିଁ ମୋତେ ୱେଟ୍ କରିଛି।
ଆଉ କେମିତି ଅଛି? ଆସୁନା।
ଏତେ ଦିନ ପରେ ଯେହେତୁ ଦେଖା ହେଇଛୁ, ଆଉ ଭିଡ଼ିଓ କରିବୁନି ସେଇଟା କ'ଣ ହେବ? ତାର ମୋର ଗୋଟେ ବନେଇ ଦେଇଥିଲୁ ରିଲ୍ସ। ଗୋଟେ ନୁହଁ, କେତେ ସାରା ରିଲ୍ସ ଆଉ କେତେ ସାରା ଫଟୋ ଆମେ ଉଠେଇଥିଲୁ ସେଦିନ, ଆଉ ବହୁତ ସାରା କଥା ହେଇଥିଲୁ।
ଫାଇନାଲି ଆମେ ଯାଉଛୁ।
ଯା, ରହିଯା। ମୁଁ କହୁଛି ରହିଯା ବୋଲି, ଏକାଥରେ ଯିବା ରବିବାର ଦିନ ଘରକୁ ଛାଡ଼ ଖାଇ
ତୁ ମନରୁ କହୁନୁ ରହିଯା ବୋଲି, ସେଥିପାଇଁ ମୁଁ ରହୁନି ହେଲା। ତୁ ଉପରୁ କହୁଛୁ।
ଆଉ ଉପରୁ ବି ତାକୁ ସବୁ।
ଫାଇନାଲି ବାଏ ବାଏ, ପୁଣି ଦେଖା ହବନି ଆଉ, ହେଲା।
ଯା।
କେତେ ଦିନ ପରେ ଵିନି ସହିତ ଦେଖା ହେଲା। ଆସିବାକୁ ତ ଜମା ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଆସିବାକୁ ପଡ଼ିଲା। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ମାଉସୀଙ୍କ ଘରକୁ। ତ ନେକ୍ସଟ କାଲି ପୁଣି ଆଉ ଥରେ ଆମେ ଯିବା ମେଡ଼ିକାଲ। ସେତେବେଳେ ଯେହେତୁ ମୋ ଦେହ ଖରାପ ଥିଲା, ତ ବେଶୀ ମୁଁ ଭିଡ଼ିଓ ମଧ୍ୟ ବନେଇ ପାରୁନଥିଲି। ଛୋଟ ଛୋଟ କ୍ଲିପ୍ ହିଁ ମୋ ପାଖରେ ଅଛି, ତ ସେଥିପାଇଁ ବହୁତ ତ ଲଙ୍ଗ୍ ଭିଡ଼ିଓ ହେବନି। ସେଥିପାଇଁ ମୁଁ 2 ଦିନର ଭିଡ଼ିଓକୁ ଗୋଟେ ଭିଡ଼ିଓ କରିକି ସେୟାର କରୁଛି। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ନେକ୍ସଟ ଡେ ମୁଁ ରେଡ଼ି ହେଇକି ବାହାରି ଗଲାଣି ଯିବା ପାଇଁ SCB medical, ପାଖାପାଖି 12ଟା 1 ବେଳକୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋ ଏକ୍ସରେର ରିପୋର୍ଟ, ଆଉ ବାକି ରିପୋର୍ଟ ବାବା ଆଣିବାକୁ ଯାଇଛନ୍ତି ଆଉ ମୁଁ ବସି ପଡ଼ିଲି। ଦେଖନ୍ତୁ ଫ୍ରେଣ୍ଡ, କେତେ ସାରା ଲାଗିଛନ୍ତି ଲାଇନ୍, ପୁରାପୁରି ଭିଡ଼। ତ ଭିତରକୁ ଯେହେତୁ ଫୋନ୍ ଆଲାଉ ନଥିଲା, ତ ମୁଁ ଚେକଅପ୍ କରିକି ପଳେଇ ଆସିଲି। ବାବା ଏବେ କିଣୁଛନ୍ତି ମେଡ଼ିସିନ। ଫ୍ରେଣ୍ଡ, ଅଲରେଡ଼ି ମୋର କ'ଣ ହେଇଥିଲା ମୁଁ ଜାଣିପାରିଲି। ବହୁତ ଥଣ୍ଡାର ଲେବୁଲ୍ ହାଇ ହେଇକି ମୋର ହେଇଯାଇଥିଲା ତଣ୍ଟିର ଇନଫେକ୍ସନ୍। ପୁରା କମ୍ଫ ମଧ୍ୟ ଜମି ଯାଇଥିଲା, ସେଥିପାଇଁ ମୁଁ କିଛି ଖାଇପାରୁନଥିଲି। ତ ଡକ୍ଟର କହିଲା କି ପାଖାପାଖି ମୋତେ ରିକଭରି ହେବା ପାଇଁ ମାସେରୁ ଦେଢ଼ ମାସ ଲାଗିବ। ତ ଫାଇନାଲି ଏବେ ମୁଁ ବହୁତ ହି ରିକଭରି କରିସାରିଲାଣି। ଫିର୍ ବି ମୋର ମେଡ଼ିସିନ ଏବେ କଣ୍ଟିନ୍ୟୁ ଅଛି। ଆପଣମାନଙ୍କ ଦୟାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଶୀଘ୍ର ଭଲ ହେଇଯିବି। ତ ଫାଇନାଲି ସବୁ କାମ ସାରିକି ଆସୁ ଆସୁ ଏବେ ତ ଶୀତ ଦିନ ଯେହେତୁ 5ଟା 5:30ରୁ ହେଇଯାଉଛି ସନ୍ଧ୍ୟା। ତ ଆମେ ଯାଉଛୁ ଘରକୁ। ମୋତେ ବହୁତ ହି ଭଲ ଲାଗେ ମାଲପୁଆ। ତ ଗୋଟେ ଜାଗାରେ ବହୁତ ହି ଭଲ ମାଲପୁଆ ମିଳେ, ସେଥିପାଇଁ ବାବାଙ୍କର ମୋର ମାଲପୁଆ ଖାଇ ଦେଇଥିଲୁ। ବାଟ ସାରା ଏତେ କଥାବାର୍ତ୍ତା ହେଇକି ଆସିଲୁ ଯେ କେତେବେଳେ ନିଆଳି ହେଇଗଲା ବିଲକୁଲ ବି ଜଣାପଡ଼ିଲାନି। ଫାଇନାଲି ଗୋଟେ ସପ୍ତାହ ପରେ ମୁଁ ପଳେଇ ଆସିଲି ଆମ ଘରକୁ। ଆସିକି ମୋତେ ବହୁତ ହି ଭଲ ଲାଗୁଛି, କିନ୍ତୁ ଆମ ପୁଅ ଜମା ବି ଖୁସି ନାହିଁ, କାରଣ ତା ଖାଇବାରେ ମୁଁ ଭାଗ ପକାଇଦେଲି।
କୁଇନ୍, କୁଇନ୍, କଣ ହଉଛି ତୋର? କାଇଁ ଏମିତି ଭୋକୁଛୁ? କୁଇନ୍, କୁଇନ୍, କଣ ହଉଛି? କଣ ହଉଛି? ନାଇଁ, ତୋତେ ଧରିବିନି ମୁଁ।
କେତେ ଦିନ ପରେ ଆମ କୁଇନ୍ ମୋତେ ଦେଖିକି ପୁରାପୁରି ହେଇଗଲା ଖୁସି, ଭୋକିକି ପୁରା ଘର ଫଟଉଛି। ସେତେବେଳେ ତ ମୋ ତଣ୍ଟିର ଅବସ୍ଥା ଯାହା ଥିଲା ତ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଭାତକୁ ପୁରା ଚକଟିକି ମୋ ମାଆ ମୋତେ ଖୁଆଇ ଦେଉଛି। ମୁଁ ଖାଉଛି ଭାତ, ଡାଲି ଆଉ ବାଇଗଣ ଭଜା। ତାପରେ ବୋରିଂ ସା ଟ୍ୟାବଲେଟ୍ ପଡ଼ିବ ମୋତେ ଖାଇବାକୁ। ଫ୍ରେଣ୍ଡ, କ'ଣ କରିବା, ଖାଇବାକୁ ତ ପଡ଼ିବ ଭଲ ହେବା ପାଇଁ। ମୋତେ ଏବେ ଏମିତି ଫିଲ୍ ହେଲାଣି କି ଏ ମେଡ଼ିସିନ ହେଉଛି ମୋ ପାଇଁ ସବୁକିଛି। କ'ଣ କରିବା, ମେଡ଼ିସିନ ଖାଇକି ଟିକେ ଷ୍ଟାଇଲ୍ ମାରିଦେବା ଆଉ। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ କ'ଣ ସବୁ ହେଇଥିଲା ମୋ ସହିତ। ତ ଏବେ ଟାଇମ୍ ହେଇଗଲା, ଭିଡ଼ିଓକୁ କରୁଛି ମୁଁ ଏଇଠି ଏଣ୍ଡ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଫ୍ରେଣ୍ଡ, ମୋ ସହିତ ଏମିତି ରହିଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ମୁଁ ଆପଣଙ୍କ ଦୟାରୁ ବହୁତ ହି ଆଗକୁ ଯିବି, ଏଇଟା ହିଁ ମୋର ଆଶା ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ।